ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଯୁବ ଚାଷୀ। ନିଜ ବାଡ଼ିରେ ଥାଇଲାଣ୍ଡ ବରକୋଳି ଚାଷ କରି ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ସେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବନ୍ଧ ଗୋଡ଼ା ପଞ୍ଚାୟତ ଅନ୍ତର୍ଗତ କରଡ଼ମାଳି ଗାଁର ଶଶିଭୂଷଣ ନାୟକ ବିଏ ପାସ୍ କରିବା ପରେ ଚାକିରି ପଛରେ ନ ଧାଇଁ ଋଣ କରି ଏକ ଅଟୋ କିଣିଥିଲେ। ଅଟୋରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଅଟୋକୁ ପାଥେୟ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ ଶଶିଭୂଷଣ। ଘର ପାଖରେ ଅନେକ ଜମି ପଡ଼ିଆ ପଡ଼ିଥିଲା। ହଠାତ୍ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ସମ୍ପର୍କରେ କିଛି ତଥ୍ୟ ହାସଲ କରିବା ପରେ ଆରମ୍ଭ ହେଲା ଚାରା ସଂଗ୍ରହ ପର୍ବ। କଲିକତାରୁ ଗଛ ପ୍ରତି 200 ଟଙ୍କା କରି 100 ଗଛ ଲଗାଇ ପ୍ରାୟ ଅଧା ଏକର ଢିପ ଜମିରେ ଆରମ୍ଭ କରିଥିଲେ ଏହି ଚାଷ। 2023 ମସିହା ମାର୍ଚ୍ଚରେ ଚାରା ରୋପଣ ହେଲା। ଖାଲି ଥାଇଲାଣ୍ଡ ଆପଲ ବରକୋଳି ନୁହେଁ, ଏଥିସହ ଭାରତ ସୁନ୍ଦରୀ, କାଶ୍ମୀର ସୁନ୍ଦରୀ, ବଲ୍ ସୁନ୍ଦରୀ, ମିସ୍ ଇଣ୍ଡିଆ ପ୍ରଭୃତି କୋଳି ମଧ୍ୟ ସେ ଚାଷ କରିଛନ୍ତି। ଗଛ ଲଗାଇବାର 9 ମାସ ମଧ୍ୟରେ କୋଳି ଫଳିଥିଲା। ଗଛକୁ ଏବେ ବର୍ଷେ ନ ପୂରୁଣୁ ପ୍ରତ୍ୟେକ ଗଛରେ 10ରୁ 15 କେଜି ଫଳ ଫଳିଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ବରକୋଳି ଚାଷରୁ 50,000 ଲାଭ ମିଳିବ ବୋଲି ଆଶା ରଖିଛନ୍ତି। ଏହି କୋଳି ଚାଷରେ ଥରେ ମାତ୍ର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିରୁ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବ ବୋଲି ସେ କହନ୍ତି। ଅଳ୍ପ ପାଣିରେ ଖୁବ୍ କମ୍ ସାର ପିଡ଼ିଆରେ ଏହି ଗଛଗୁଡ଼ିକ ଭଲ ବଢ଼ିବା ସହ ଆଶା ମୁତାବକ ଫଳ ମଧ୍ୟ ଦେଇଥାନ୍ତି। ଏହି ଥାଇଲାଣ୍ଡ ଆପଲ ବରକୋଳିଗୁଡ଼ିକ ସେଓ ପରି ଦେଖାଯାଇଥାଏ, କିନ୍ତୁ ଏହା ସେଓଠାରୁ ଆକାରରେ ଛୋଟ ଓ ବହୁତ ମିଠା ହୋଇଥାଏ। ଏହି କୋଳିର ବିକ୍ରିବଟା ପାଇଁ ଗ୍ରାମାଞ୍ଚଳରେ ସେପରି ବଜାର ସୁବିଧା ନଥିଲେ ମଧ୍ୟ ଘର ପାଖରୁ ଲୋକେ 80ରୁ 100 ଟଙ୍କା କେଜି ପ୍ରତି ଦରରେ କୋଳି ନେଇଯାଉଛନ୍ତି। ଏହି କୋଳି ଚାଷ ପାଇଁ ପତ୍ନୀ କାଞ୍ଚନ ପ୍ରଥମେ ବିମୁଖ ହେଉଥିଲେ ମଧ୍ୟ ଦିନ କେଇଟାରେ ଗଛରେ କୋଳି ଫଳିବା ଦେଖି ସହଯୋଗ ପାଇଁ ଆଗେଇ ଆସିଥିଲେ। ଗଛରେ ପେନ୍ଥା ପେନ୍ଥା କୋଳିକୁ ଦେଖି ଶଶିଭୂଷଣ କୋଳି ବଗିଚାକୁ ନେଇ ଏକ ଗୀତ ମଧ୍ୟ ଲେଖି ନିଜେ ଆବୃତ୍ତି କରିଛନ୍ତି। ଶଶିଭୂଷଣଙ୍କ ବରକୋଳି ବଗିଚାକୁ ଯିଏ ଦେଖୁଛି ପ୍ରଶଂସା ନକରି ରହିପାରୁନାହିଁ। ପାହାଡ଼ ତଳେ ମଫସଲ ଗାଁରେ ଏଭଳି ଏକ ଉନ୍ନତ କିସମର ଥାଇଲାଣ୍ଡ ବରକୋଳି ଚାଷ କରି ଆଜିକାଲିର ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଶଶିଭୂଷଣ।
ଥାଇଲାଣ୍ଡ ବରକୋଳି ଚାଷ ସମ୍ବନ୍ଧରେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରୁ ହିଁ ଜାଣିଲି। ଜାଣିଲା ପରେ ମୁଁ ନିଜେ ମନ ବଳେଇଲି ଯେ ମୋର ବି ଗୋଟେ ୱେଷ୍ଟେଜ୍ ଲ୍ୟାଣ୍ଡ ବି ଅଛି, ସେଇଟା କିଛି ହେଉନି, ଆଉ ଏ ବରକୋଳି ଗଛ କିଛି ଆଣି ଲଗେଇବି। ଏହା ଭାବି ସେମାନଙ୍କ କାଲକାଟାର ଗୋଟେ ନର୍ସରୀ ସହିତ କଣ୍ଟାକ୍ଟ କଲି। ସେମାନେ ମୋ ପାଖକୁ ପଠେଇଥିଲେ ଏଇ ଥାଇଲାଣ୍ଡ ବରକୋଳି। ଆଉ ସେ ଥାଇଲାଣ୍ଡ ବରକୋଳି ସେ 5 କିସମର ଗଛ ପଠେଇଛନ୍ତି। ଆଉ ଚାଷୀ ହେଲା, ଗୋଟେ ହେଲା ଗୋଲ ସୁନ୍ଦରୀ, ଆଉ ଗୋଟେ ହେଲା କାଶ୍ମୀର ସୁନ୍ଦରୀ, ଆଉ ଗୋଟେ ହେଲା ସିଡଲେସ୍, ଆଉ ଗୋଟେ ମିସ୍ ଇଣ୍ଡିଆ। ମୋର ଏଇ 3ଟା ଭେରାଇଟି ମୋ ବଗିଚାରେ ମୁଁ ଲଗେଇଥିଲି। ସେ ଲଗେଇବା ତାରିଖଟି ଆମର ହେଲା ମାର୍ଚ୍ଚ ମାସରେ ମୁଁ ଲଗେଇଥିଲି। ମାର୍ଚ୍ଚ ମାସ ଲଗେଇ ବର୍ତ୍ତମାନ ଆଜିକା ଡେଟ୍ରେ ଫଳ ପ୍ରାୟ ସବୁ ହେଇସାରିଲାଣି, ଆଉ ସମ୍ପୂର୍ଣ୍ଣ ଭାବେ ପାଚିନି। ପାଚିଲା ପରେ ବିକ୍ରି ଗୋଟା ଆରମ୍ଭ କରିବି। ଆଉ ଫାଷ୍ଟ ମୁଁ ତ ଏକ ଏଜୁକେଟେଡ଼ ଫାର୍ମର, କିନ୍ତୁ ଏ ଚାକିରି ପଛରେ ନ ଗୋଡ଼େଇକି ମୁଁ କିଛି ନିଜେ କରିବା ପାଇଁ ବି ଚାହିଁଥିଲି। ଆଉ ମୁଁ ବି ବର୍ତ୍ତମାନ ସୁଦ୍ଧା ଏଇଟା କରିସାରିଲା ପରେ ଏବେ ବି ମୁଁ ଦେଖୁଛି, ଯଦି ସରକାରୀ ସହାୟତା କିଛି ଆମ ଏଇ ଯେଉଁ ଯୁବକ ପିଲା ଯୁବକମାନଙ୍କୁ ଯଦି ମିଳନ୍ତା, ସେ ଚାକିରି ପଛରେ ନ ଗୋଡ଼େଇ, ଆଉ ଧାନ ଚାଷ ତ ସେତେ ଲାଭଜନକ ଏତେ ବି ନୁହଁ, ଏଇ ଫସଲଟା ସବୁଠୁ ବଢ଼ିଆ ଏବଂ ଭଲ ଲାଭଜନକ ହେବ ଯାହା ଜଣାପଡ଼ୁଛି। ଆଉ ପ୍ରଡକ୍ସନ୍ ବି ବହୁତ ବଢ଼ିଆ ଅଛି। ସରକାରୀ ସହାୟତା କିଛି ମିଳିଲେ ଆମର ଏଇ ଯୁବପିଢ଼ିମାନଙ୍କୁ ଏତେ ଗୋଟେ ଉତ୍ସାହିତ ଭଳି ତାଙ୍କୁ ହବ ଏବଂ ସେମାନେ କିଛି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଲଗେଇଛନ୍ତି। ଏଇ ୟୁଟ୍ୟୁବରୁ ଦେଖି ସେ କୋଳି ଚାଷ କରିବେ ବୋଲି ତାଙ୍କର ଆଗ୍ରହ ପ୍ରକାଶ ହେଲା। ମୁଁ କହିଲି ଆମର ତ ଏଠି ପାହାଡ଼ିଆ ଜାଗା, ହବ କି ନାହିଁ, ତମେ କାହିଁ ସେଥିରେ ମାତୁଛ? ଆଉ ଇଚ୍ଛା ନ ଥିବାରୁ ସେ ମଧ୍ୟ ଆଣିକି ସେ ଗଛ ଲଗେଇଲେ। 7-8 ମାସ ଭିତରେ ଯାହା ହଉ ଫଳ ଭଲ ଦେଇଛି। ଲୋକ ଖାଇକି ବି ବହୁତ ସ୍ୱାଦ ଅଛି ବୋଲି ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ବି ଭଲ ଛୁଆ ପିଲା ସମସ୍ତେ ଆସିକି ବୁଲି ଯାଉଁ, ଫଳ ଦେଖିକି ଶାନ୍ତି ଏବଂ ଭଲ ଖୁସି ଲାଗୁଛି। ବଗିଚାରେ ବୁଲି ଆସିଲେ ସମସ୍ତଙ୍କୁ ଉପଲବ୍ଧ କରିକି ବଗିଚାରେ ବୁଲି ଆସୁ ସଞ୍ଜ ସକାଳେ।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।